କୋରାପୁଟ ଜିଲ୍ଲା ରାମନଗରଠାରେ ଥିବା ମା କନକଦୁର୍ଗା ମନ୍ଦିରର 21ତମ ପ୍ରତିଷ୍ଠା ଦିବସ ପାଳନ ଆଜିଠାରୁ ଆରମ୍ଭ କରାଯାଇଛି। ଏହା 3 ଦିନ ଧରି ପାଳନ କରାଯିବାକୁ ଥିବାବେଳେ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ, ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜନ କରାଯିବାକୁ ସ୍ଥିର କରାଯାଇଛି। ଏହି ଅବସରରେ ଆଜି 70 ଜଣ ମହିଳା ମାଙ୍କ ମନ୍ଦିରରୁ ବାହାରି କୋରାପୁଟ ସ୍ଥିତ ଚନ୍ଦନ ପୋଖରୀକୁ ଯାଇ ସେଠାରେ ପୂଜାର୍ଚ୍ଚନା ପୂର୍ବକ କଳସରେ ଜଳପୂର୍ଣ୍ଣ କରି ବାଜା ବାଜଣା ହୁଳହୁଳି ଧ୍ୱନି ସହ ସହର ପରିକ୍ରମା କରି ମନ୍ଦିରକୁ ଫେରିଥିଲେ। ପୁରୀରୁ ଆସିଥିବା ପଣ୍ଡିତମାନେ ମନ୍ତ୍ରଧ୍ୱନି ସହ କଳସଗୁଡ଼ିକୁ ଯଜ୍ଞ ମଣ୍ଡପରେ ସ୍ଥାପନ କରିବା ସହ କଳସ ପୂଜନ କରିଥିଲେ। ଏ ପ୍ରତିଷ୍ଠା ଦିବସ ଆସନ୍ତା 3 ଦିନ ଧରି ପାଳନ କରାଯିବାକୁ ଥିବାବେଳେ 23 ତାରିଖ ଅକ୍ଷୟ ତୃତୀୟା ଦିନ ପୂର୍ଣ୍ଣାହୁତି ପ୍ରଦାନ କରାଯାଇ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଜୟ ଜଗନ୍ନାଥ। ମୁଁ ରାମଚନ୍ଦ୍ର ପଣ୍ଡା, ସ୍ୱୟଂ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମ ପୁରୀ କ୍ଷେତ୍ରରୁ ଆସିଛନ୍ତି। ଆମର ସବୁ ପଣ୍ଡିତମାନେ ଅଣ୍ଡାଳ ସିଂର ଆମର କାଳୀ ପ୍ରହରାଜ ମହାଶୟଙ୍କ ତତ୍ତ୍ୱାବଧାନରେ ଆମେ ସବୁ ଶ୍ରୀକ୍ଷେତ୍ର ଧାମରୁ ଆସିଛୁ ପଣ୍ଡିତମାନେ। ଏଠି ମା ଭଗବତୀ କୃପାମୟୀଙ୍କର କନକ ଦୁର୍ଗାଙ୍କର 21ତମ ବାର୍ଷିକ ଯଜ୍ଞ ଆଜିର କଳସ ଯାତ୍ରା ସୁଚାରୁ ରୂପେ ସମ୍ପାଦନ କରାଗଲା। ଆଜି ପ୍ରଥମେ କଳସ ଯାତ୍ରା କରାଗଲା ଏବଂ ପରେ ପରେ ସାଲାରେ ଅଗ୍ନି ସଂସ୍କାର କାର୍ଯ୍ୟକ୍ରମ କରାଯିବେ ଏବଂ ଆସନ୍ତାକାଲି ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ କରାଯିବେ। ପରେ ପରେ ଗୋ ପୂଜା, ତାପରେ ସାଲା ପୂଜା, ଅଗ୍ନି ସଂସ୍କାର ପୂଜା ଏବଂ ସାଲା କାର୍ଯ୍ୟକ୍ରମ କରାଯିବେ। ଅଗ୍ନି ସଂସ୍କାର ହେଲା ପରେ ଆଜି ସମସ୍ତ ଭକ୍ତମାନେ ବଡ଼ ଆନନ୍ଦର ଉତ୍ସାହର ସହିତ ମା କନକ ଦୁର୍ଗାଙ୍କ ପୀଠରେ ଏଠିକାର ବାସିନ୍ଦାମାନେ ବଡ଼ ଆନନ୍ଦ ଉଲ୍ଲାସର ସହିତ ଭଲ ସ୍ତ୍ରୀ ଲୋକମାନେ ହୁଅନ୍ତୁ, ପୁରୁଷ ଲୋକମାନେ ହୁଅନ୍ତୁ, ଘଣ୍ଟ ପଟୁଆର ବିରାଟ ଶୋଭାଯାତ୍ରାରେ ସୁଦୂର ଗଙ୍ଗା ଯମୁନା ତ୍ରିବେଣୀ ସଙ୍ଗମରୁ ଯାଇ ଜଳାଭିଷେକ କରି ଆଜି କଳସ ଯାତ୍ରା ସୁଚାରୁ ରୂପେ ସମ୍ପାଦନ କରାଗଲା।
କନକ ମା କନକ, ହଁ, ମୋ ନାଁ ଜ୍ୟୋତ୍ସ୍ନା। ଆଉ ମୁଁ ପିଲାଟି ଦିନରୁ ମାଆଙ୍କର ସେବାରେ ଜଡ଼ିତ ଅଛି। ଆଉ ଏଇଟା ନେଇକି ପ୍ରଥମେ ଗୋଟେ ଛୋଟ କୁଡ଼ିଆଟାରେ ମାଆଙ୍କୁ ପୂଜା କରାଯାଉଥିଲା। ତାପରେ ସାହି ଲୋକଙ୍କର ଆଉ କୋରାପୁଟବାସୀଙ୍କର ଅବଦାନ ଯୋଗୁଁ ଆଜି ମନ୍ଦିରଟା ହେଇଛି। ଏହା 2002 ମସିହାରେ ଅକ୍ଷୟ ତୃତୀୟା ଦିନ ମାଆଙ୍କର ପ୍ରତିଷ୍ଠା ହେଇଥିଲା। ସେଥିପାଇଁ ପ୍ରତିବର୍ଷ ଆମେ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ପୁରା ବିଶ୍ୱ କଲ୍ୟାଣ ନିମନ୍ତେ ମାଆଙ୍କର ସେଦିନ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏଇଟା ଆମର ପାଳନ କରାଯାଉଛି।
ଆପଣ ପରିଚୟଟା ଟିକେ ରଖିବେ।
ମୁଁ ଏଇ କନକ ଦୁର୍ଗା ମନ୍ଦିର ପରିଚାଳନା କମିଟିର ସାଧାରଣ ସମ୍ପାଦକ ଅଛି, ରମେଶ ଚନ୍ଦ୍ର ସାହୁ।
ଆଚ୍ଛା, ଆଜି ଆପଣଙ୍କର ଇଏ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଚାଲିଛି, ଏଇଟା କେବେଠୁ ଚାଲିଛି, କେମିତି ଚାଲିଛି, କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି?
ଏଇଟା 2002ରେ ପ୍ରତିଷ୍ଠା କରାହେଇଥିଲା। ତେଣୁ ସେ ଅନୁସାରେ ପ୍ରତିବର୍ଷ ଏଇଟାର ଅକ୍ଷୟ ତୃତୀୟାକୁ ବିଭିନ୍ନ 4 ଦିନ ଧରି କାର୍ଯ୍ୟକ୍ରମ ହେଉଛି। ଏଇଟା ହେଉଛି 21ତମ ଆମର ପ୍ରତିଷ୍ଠା ଉତ୍ସବ। ଆଉ 4 ଦିନରେ ପ୍ରଥମ ଦିନ ହେଉଛି ଅଙ୍କୁର ରୋପଣ, ତାପରେ ଦ୍ୱିତୀୟ ଦିନ ହେଉଛି କଳସ ଯାତ୍ରା ଏବଂ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ଆମର ତୃତୀୟ ଦିନ ଯଜ୍ଞ କାମ। ଏ ବର୍ଷ ଅଷ୍ଟପ୍ରହର ମଧ୍ୟ କରାହେଇଛି। ଆଗରୁ ବି ହେଉଥିଲା, 2 ବର୍ଷ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ଅଷ୍ଟପ୍ରହର ନାମ ଯଜ୍ଞ ହେବ। ଆଉ ଅକ୍ଷୟ ତୃତୀୟା ଦିନ ପ୍ରସାଦ ସେବନ ଅଛି।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।